ମୋ ସଜନୀ ସଜେଇ ହେବାରେ।
ଓ ମାଇ ଗଡ୍, ତମେ ପୁରା ଯିଏ ଯିଏ ଦେଖୁଛ ପୁରା ସବସ୍କ୍ରାଇବ କର।
ହଁ, ଚଷମା ଗୋଟେ ବି ଅଛି।
ଆମେ ଭିତରେ ରଖିଥିଲେ।
ହଁ, ଖରା ଯେନ୍ ଜୁଡ଼େ ହଉଛି, ବୋତଲ ଗୋଟେ କେନ୍ତା ଡିଜାଇନର ଦେଖ।
ଭଲ ଲାଗୁଛି।
ଦିଅ, 30 ଟଙ୍କା ନି ଆସେ ଏଇଟା।
ଦୋକାନ।
ନିଅ ତମର ଖେତେ ବାମ୍ଭ ନାଇଁ ନା। ହ୍ୟାଲୋ, ହାଏ, ସବକୁ ମୋର ଜୁହାର। Welcome to LIPAPN's World new vlog. ତ ଆମେ ଆଜି ଆସିଛୁ ହରିଶଙ୍କର। ହରିଶଙ୍କର ଆଜି ଦେଖାମି ଆପଣମାନକେ ବ୍ଲଗ୍ରେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍, କେନ୍ତା କେନ୍ତା କରୁଛୁ ଯେ ଦେଖିବେ। ଓକେ।
ରାସ୍ତାରେ ଭେଟିଦେଲୁ ତାଙ୍କର ଜଣେ ସାଙ୍ଗକେ ଆଉ ସେ ଲାଗି ପଡ଼ିଲେ ତାଙ୍କର କଥାବାର୍ତ୍ତାରେ।
ଓ ମାଇ ଗଡ୍, ବ୍ଲଗ ପାଇଛି।
ତମେ ବି ଆସିଯିବ ଆମର ବ୍ଲଗ୍ ଥି।
ସିଓର ସିଓର, ଦଦା ଘର ବ୍ଲଗ କେ ପୁରା ଦାବି କରି।
ଦେଖ ଦେଖ, ଗଗନ ଦାକେ ଟିକେ ଦେଖ, ପୁରା ଫାର୍ମାସି ଅଫିସର ବୋଲେ ପୁରା ଅଫିସର। ଦେଖ ତାଙ୍କ ଲୁକ୍ ଟିକେ ଦେଖିଦିଅ। ପୁରା ଫାର୍ମାସି ଅଫିସର ଏନ୍ତା ଯାଉଛନ୍ ଗଗନ।
ଜବରଦସ୍ତ।
କେନ୍କେ ଯାଉଥିଲ? କେନ୍ତା ଲାଗ୍ସି ଆମର ବ୍ଲଗ୍ ଟିକେ କହିଦିଅ।
ଓ ମାଇ ଗଡ୍, ତମେ ପୁରା ଯିଏ ଯିଏ ଦେଖୁଛ ପୁରା ସବସ୍କ୍ରାଇବ କର। ଅବଶ୍ୟ ଗ୍ରୋଥ ବି ବହୁତ ଖତରା ହଉଛି, ମାଇଣ୍ଡ ବ୍ଲୋଇଂ, ମାନବାର୍ ଲାଗି ପଡ଼ବା।
ହରିଶଙ୍କରକେ ଆଇକରି ମାକଡ଼ମାନେ ନାଇଁ ଦେଖିବେ ହେନ୍ତା ତ କେବେ ହେଇ ନାଇଁ ପାରେ। ଭଲ ଲାଗଲା ନା? ତ ଗାଡ଼ିକେ ପାର୍କ କରିକିନା ପଲେଇ ଗଲୁ ହରିଶଙ୍କର ଭିତରକେ। ଭିଡ଼ ଯେନ୍ତା ହେଇଥିଲା, ଲାଗୁଥିଲା ଗୁଟେ ଯାତ୍ରାଟେ। ଆଇଛନ୍ ଯେନ୍ମାନେ ହରିଶଙ୍କରକେ, ପାସରି ନାଇଁ ପାରନ୍ ଇନର୍ ମହକକେ। ପଶ୍ଚିମ ଓଡ଼ିଶାର ଗର୍ବ ଆଉ ଗୌରବ ହଉଛି ହରିଶଙ୍କର। ଝରଣାର ପାନି ଆଉ ମାକଡ଼ମାନଙ୍କର ରଡ଼ିଥି ଗର୍ଜୁଥିସି ଆମର ହରିଶଙ୍କର। ଡଙ୍ଗା ଭସାନୁ ବୈଶାଖ ମେଲାଟା ସବୁ ଭଲ୍ ଲାଗ୍ସି, ଯେତେବେଲେ ହରିଶଙ୍କରର ପାଏନ୍ଟା ପାଦେ ଆମର ଲାଗ୍ସି। ବାହାରେ ଯେତେ ଗରମ ହଉଥାଉ, ଭିତରକେ ଆଇଲେ ଥଣ୍ଡା। ପାସରି ନାଇଁ ହୁଏ ଇନ ସଲଡା ପଥରର ଅସଲି ମଜା। ଗାଧି ବୁଡ଼ିକିନା ଭୋଗ ଖାଇବା ବେଲେ ହେନ୍ତା ସୁବିଧା ବି ଅଛେ। ମନକେ ଲୁଭାଲା ଭଳିଆ ଜିନିଷ ଦେଖବାର୍ ଲାଗି ମୀନା ବଜାରଟେ ବି ଅଛେ। କାହାରନୁ କମ୍ ନାଇଁ ସେ ଆମର ହରିଶଙ୍କର, ହେଥିର୍ ଲାଗି ରେନୋଭେଟ୍ ହେଇକରି ହେଇଛେ ହେଡ଼େ ସୁନ୍ଦର। ହରିଶଙ୍କର ବିଷୟରେ ଯେତ୍କି କହିଲେ ବି କମ୍ ପଡ଼ିଯିବା। ଏବେ ଦେଖମା ଚାଲୁନ୍ ଆମର ମଜା।
ପଲେଇ ଆଇଲୁ ଆମେ ମଜାଟା।
ଭୋଗ କାଉଣ୍ଟରକେ ଟିକେଟ୍ କାଟବାର୍ ଲାଗି, କାଏଁ କି 4 ବାଜିଗଲେ ଆଉ ନାଇଁ ମିଲେନ ଭୋଗ ବୋଲି। ତାପରେ ପଲେଇଗଲୁ ଆମେ ଉପରକେ, ଆଉ ଉପରୁ କିଛି ଏନ୍ତା ଦିଶୁଥିଲା, ଟିକେ ଦେଖୁନ୍ ଭଲସେ। ଆଉ ଇନିକେ ଆପଣ ନଡ଼ିଆ ନାଇଁ ଆନଲେ ବି ହେବା, କାଏଁ ଯେ କି ଇନ ସବୁ ମିଲୁଥିଲା ନଡ଼ିଆ, ଧୂପକାଠି, ସିନ୍ଦୁର। ତାପରେ ଯିମା ଏବେ ଆଗକେ ଆଉ ଦେଖମା କାଣା କାଣା ଅଛି। ଆଉ ଏବେ ଆମେ ଯିମା ଗାଧବାର୍ ଲାଗି। ଇନର୍ ପାନି ତ ପାସରି ନାଇଁ ହୁଏ, ଯେତ୍କି ଗାଧଲେ ବି ହେତ୍କି ଗାଧ ଭଳିଆ ଲାଗୁଥିସି ନ। ତ ଇଏ ଧରିଛନ୍ ବେଗ୍ ଆଉ ଆଗକେ ଆଗକେ ଯାଉଛନ୍, ଆମେ ଯାଉଛୁଁ ତାକର୍ ପଛେ। ସବୁ ପ୍ରକାରର ଫ୍ରୁଟ୍ସ ପାଇବେ ଇନେ। ଜୁସ୍ ଆଉ ଆଇସ୍କ୍ରିମ୍ କାହାକେ ପସନ୍ଦ ହେଟା ବି ମିଲବା ଇନେ। ଫ୍ରୁଟ୍ସ ସାଲାଡ ଖାଇକିନା ପଲେଇ ଆଇଲୁ ଆମେ ଇନିକେ। ଦେଖୁନ୍, ମାୟାର ରେଟ୍ ଅଛି ପୁରା 100। ଫଟୋ ଉଠାବାର୍କେ କାହାକେ ପସନ୍ଦ ହେଟା ବି ଅଛି ଇନେ। ଲୋକମାନଙ୍କର ଗହଲି ଦେଖିକରି ରହିପାରବେ କେନ୍ ନାଇଁ ଗାଧି କରି। ହରିଶଙ୍କରର ପାଏନ୍ର ଲାଗି ଆଇସନ୍ ଇନିକେ ଗାଧି। ଥଣ୍ଡା ଲାଗୁଥିଲେ ବି ଇତାର ମଜା ଆଉ କିଛି। କାର୍ତ୍ତିକ ମାସର ସୋମବାର ପଡ଼ିଥିଲା, ଯାଇଥିଲୁ ଆମେ ଯେଭେ। ଭିଡ଼ ଦେଖିକରି ମତେ ନାଇଁ ଲାଗଲା ଗାଧି ପାରମୁ ଆମେ ଏବେ। ତ ଭିଡ଼ କମିଗଲା ଧୀରେ ଧୀରେ, ତ ଆମେ ପଲେଇ ଗଲୁ ସିଧା ପାନି ଭିତରକେ। ଏବେ ଦେଖମା ଚାଲୁନ୍ ଆମର ମଜା।
ଗୁର୍ଦୁ ଯେନ୍ ଲାଗୁଛି ନା?
ଆଉ କାଁ ଚଲିବ ଯ।
ଆଉ ଥରେ ଯିମା ନ।
ବହୁତ ଥଣ୍ଡା, ବହୁତ।
ଆଜି ଫାର୍ଷ୍ଟ ଫ୍ରିରେ ଗାଧଲୁ ହରିଶଙ୍କରରେ, ବହୁତ ଖାଲି ଥିଲା, ପୁରା ମସ୍ତ ଲାଗଲା, ଥଣ୍ଡା।
ମସ୍ତ ଲାଗୁଛି, ବାକି ପୁରା ହଲହଲେଇ ଯାଉଛେ।
ବହୁତ ଥଣ୍ଡା।
ଯେନ୍ ଥଣ୍ଡାଟେ ଲାଗୁଛି, ଫ୍ରିଜ ଥି ଭରି ହେଲା ଲାଗି ପୁରା ଲାଗୁଛି।
ପୁରା ଫ୍ରିଜର ପାଏନ୍ ଏନ୍ତା।
ଗାଧି ଗୁଧା ସାରିକିନା ଲାଗି ପଡ଼ଲୁ ଆମେ ପେଣ୍ଟିଂ ହେବାର୍କେ। ଲଭଲି ଅପା ଲଗେଇ ଦଉଛନ୍ ମତେ ଏଇଟା ପିନ୍। ଆଉ ଲଭଲି ଅପା ନାଇଁ ଗାଧି, କାଏଁଯେ କି ସେମାନକେ ଟିକେ ଜଲ୍ଦି ଥଣ୍ଡା ହେଇଯାଏସି, ହେଥିର୍ ଲାଗି। ଆଉ ଆଜି ବହୁତ ଭଲ ଲାଗଲା, ଆମେ ଗାଧଲୁ ଯେ ବହୁତ ଫ୍ରି ଥିଲା, ବହୁତ ଥଣ୍ଡା ବି ଲାଗୁଥିଲା ପାଏନ୍। ଦେଖୁନ୍, ପୁରା ଫ୍ରି ହେଇଯାଇଥିଲେ ନ। ଭିଡ଼ ପଲେଇଗଲା ପରେ ଆମେ ଗାଧଲୁ। ରେଡ଼ି ପେଣ୍ଟିଂ ତ ସରିଗଲା, ଏବେ ଲାଗି ପଡ଼ଲି ମୁଇଁ ମୋର୍ ଚୁଡ଼ି ପିନ୍ଧବାର୍ ଲାଗି। ମ୍ୟାଚିଂ ଶାଢ଼ୀ ସାଙ୍ଗେ ମ୍ୟାଚିଂ ଚୁଡ଼ି ଟିକେ ନାଇଁ ପିନ୍ଧିଲେ ଭଲ୍ ଲାଗ୍ସି କେଁ? ହେଥିର୍ ଲାଗି ମୁଇଁ ଇଟା ଚୁଡ଼ି ଘରୁ ଆନିକିନା ହିଁ ଆଇଥିଲି ଆଉ ଚୁଡ଼ି ପିନ୍ଧିଦେଲି। ଆଉ ସରିଗଲା ମୋର୍ ଚୁଡ଼ି ପିନ୍ଧବାରଟା। ଦେଖୁନ୍ କେନ୍ତା ଦିଶୁଛେ ଯେ କମେଣ୍ଟରେ ଟିକେ କହବେ।
ହେଇଗଲା।
ତ ଇଟା ହଉଛି ମୋର୍ ଫାଇନାଲ୍ ଲୁକ୍। ମୁଇଁ ପୁରା ରେଡ଼ି ହେଇଗଲିନ। ଆଉ କେନ୍ତା ଦିଶୁଛେଁ ଯେ କମେଣ୍ଟରେ ଟିକେ କହବେ। ଆଉ ହଁ, ମୋର୍ ଶାଢ଼ୀଟା ବି କେନ୍ତା ଦିଶୁଛେ କମେଣ୍ଟରେ ଟିକେ ଯେନ୍ତା ହେଲେ ବି କହବେ। ତ ଏବେ ପଲେଇ ଯିମା ଆମେ ମନ୍ଦିର ଆଡ଼େ, କେଁଯେ କି ବହୁତ ଟାଇମ୍ ହେଇଗଲାନ। ମନ୍ଦିର ଯାଇକିନା ଆମେ ଫେର୍ ଖାଏମୁ ଏବେ, ହେଥିର୍ ଲାଗି। ତ ଚାଲୁନ୍ ଯିମା ଏବେ ମନ୍ଦିରକେ। ନୂଆ କରି କରି ସଜେଇ ଦେଇଛନ୍ ଯେନ୍ ହରିଶଙ୍କରକେ, ଦେଖବାର୍ ଲାଗି ତ ମନ୍ ଆଉ ନାଇଁ ଥକବାର୍, ଯେନ୍ତା ହେଲେ ବି ଆମର୍ ହରିଶଙ୍କର ପରେ। ତ ଚାଲୁନ୍ ଯିମା ମନ୍ଦିର ଆଡ଼େ। ଯିଏ ବି ଆଗରୁ ଆସିଛନ୍ ହରିଶଙ୍କରକେ, ଏଭେ ଆଇଲେ ଆଉ ଚିହ୍ନି ନାଇଁ ପାରନ୍। ଯେନ୍ତା ହିସାବେ ଭଲସେ ସଜେଇଛନ୍ ଯେ ବହୁତ ସୁନ୍ଦର। ଆପଣ ଇନିକେ ଭୋଗ ନାଇଁ ଆନିକିନା ଆଇଲେ ବି ହେବା, କାହିଁଯେ କି ଇନ ସବୁ ମିଲି ଯାଉଛେ, ତଲେ ହିଁ ସବୁ ମିଲସି। ଆଉ ଆମେ ଆନିକିନା ପଲେଇ ଆଇଲୁ ଭୋଗ ଆଉ ପଲେଇ ଗଲୁ ମନ୍ଦିର ଭିତରକେ। ଆମେ ଯେତେବେଲେ ଯାଇଥିଲୁ ଟିକେ କମ୍ ଭିଡ଼ ଥିଲା, ବେଶୀ ଭିଡ଼ ନାଇଁ ଥାଇ। 4, 4:30 ଆଡ଼େ ହେଇଯାଇଥିଲା, ହେଥିର୍ଲାଗି ଟିକେ କମ୍ ଭିଡ଼ ଥିଲେ। ଦୁଇପହର ଟାଇମ୍ରେ ଆପଣ ଆଇବେ ବେଲେ ବେଶୀ ଭିଡ଼ ଥିସି କି ସକାଳ ଟାଇମ୍ରେ ଆଇବେ ବେଲେ ବେଶୀ ଭିଡ଼ ଥିସି। ହେଥିର୍ଲାଗି ଆମେ ସକାଳ ଟାଇମ୍ ଆଡ଼େ ନି ଆସି, ଏନ୍ତା ସନ୍ଧ୍ୟା ଟାଇମ୍ ଆଡ଼େ ଆଇଛୁଁ, 4, 4:30 ଆଡ଼େ, ହେଥିର୍ଲାଗି କମ୍ ଭିଡ଼ ଥିଲା। ଦେଖୁନ୍, ବିଲକୁଲ ବି ଭିଡ଼ ନାଇଁନ। ଏବେ ଯିମା ସିଧା ମନ୍ଦିର ଭିତରକେ। ଆଉ ଦେଖୁନ୍, ମନ୍ଦିର ମାନେ କେନ୍ତା ସଜେଇ ଦେଇଛନ୍, ବହୁତ ସୁନ୍ଦର ଦିଶୁଥିଲା। ନୂଆ ନୂଆ ରେନୋଭେଟ୍ କରିଛନ୍ ତ ହେଥିର୍ଲାଗି ବହୁତ ସୁନ୍ଦର କରି ଦେଇଛନ୍। ଆଉ ଏବେ ଯଦି ରାତିର୍ ଟାଇମ୍ରେ ଆଇବେ ଆପଣ ବେଲେ ବହୁତ ସୁନ୍ଦର ଦିଶସି ଲାଇଟିଂର ଲାଗି। ତ ଆମେ ଆମର୍ ପୂଜା ସାରିଦେଲୁ। ତାପରେ ମୁଇଁ ଇଟା ପଞ୍ଚାମୃତ ଆନିକିନା ପିଇ ଦଉଛେଁ ଆଉ ଏମାନକେ ଟିକେ ଦେଇଦେଲି। ତାପରେ ମୁଇଁ ଯିମି ଅଲଗା ମନ୍ଦିର ଆଡ଼େ ଦର୍ଶନ କରି। ହରିଶଙ୍କରରେ ଶିବ ଭଗବାନକେ ପୂଜା କରାଯାଏସି। ଆଉ ଆମର୍ ହରିଶଙ୍କରଟା ଅଛେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ, ପାଟନାଗଡ଼ରୁ 55 କିଲୋମିଟର ହେବା। ବହୁତ ଭଲ୍ ଜାଗାଟେ, ଆପଣମାନେ ଟିକେ ଇନିକେ ଆଇକିନା ଯିବେ, ବହୁତ ଭଲ୍ ଲାଗ୍ସି। ଇନର୍ ପରିବେଶ ତ ଆହୁରି ବହୁତ ଭଲ୍ ଲାଗ୍ସି। ଆଉ ଏବେ ଯେ ନୂଆ ନୂଆ ହରିଶଙ୍କର ବନା ହେଇଛେ, ହେଟା ତ ଆହୁରି ସୁନ୍ଦର ଆଉ ଆହୁରି ଭଲ୍, ବହୁତ ଭଲ୍ କରିଦେଇଛନ୍। ତ ଆଗକେ ଆମେ ଯିମା ଏବେ ଦେଖି। ଆଉ ଇଟା ଦେଖୁନ୍, ଛୋଟେ ଜଗନ୍ନାଥ ମନ୍ଦିରଟେ ବି ଅଛେ, ଗରୁଡ଼ା ସ୍ତମ୍ଭ ବି ଅଛେ। ଦେଖୁନ୍, ବହୁତ ସୁନ୍ଦର ହେଇଛେ ଇଟା। ଇଟା ତ ମତେ ସବୁଠାନୁ ବହୁତ ଭଲ୍ ଲାଗଲା, ବହୁତ ସୁନ୍ଦର ହେଇଛନ୍ ଭଗବାନ ବି। ସରିଗଲା ଆମର୍ ପୂଜା କରବାରଟା, ଏବେ ଯିମା ସିଧା ଖାଇବାର୍ ଲାଗି। ଖାଇବାରଟା ଭିତରୁ ପ୍ରସାଦ କାହାକେ ଭଲ୍ ନାଇଁ ଲାଗେ କହୁନ୍ ତ? ବିନା ତେଲ ମସଲାରେ କିଛି ଯଦି ଭଲ୍ ଲାଗ୍ସି ବେଲେ ସେଟା ହଉଛେ ପ୍ରସାଦ। ଆଉ ପ୍ରସାଦ ନୁ ଭଲିଆ ଭଲ୍ ଜିନିଷ୍ ଆଉ କେନୁ ପାଇବେ? ଦେଖୁନ୍, ଇଟା କେତେ ଭିଡ଼ ହେଇଥିଲାନ। ଆମେ ପଲେଇ ଆଇଲୁ ହେଥିର୍ ଲାଗି ଖାଇବାର୍ ଲାଗି। ଇଟା ହଉଥିଲା ନା ଲାଷ୍ଟ ଟାଇମ୍, ହେଥିର୍ ଲାଗି ଭିଡ଼ କମି କମି ଆଉଥିଲା ନ। ଆଉ ଦେଖୁନ୍, ଫିର୍ ବି କେତେ ଭିଡ଼ ଅଛନ୍ ତେଲ୍। ସୋମବାର ଦିନଟା ଇଟା ପଡ଼ିଥିଲା କାର୍ତ୍ତିକ ମାସର, ହେଥିର୍ ଲାଗି। ଡାଏଲ୍ ଖଟା ତରକାରୀରେ ଥିଲା ତାକର୍ ଭୋଗଟା, ଆଉ ତାର୍ ନୁ ବି ବେଶୀ ସୁଆଦିଆ ଥିଲା ତାକର୍ ଖିରିଟା। ତ ଆମେ ଜଲ୍ଦି ଜଲ୍ଦି ଖାଇକିନା ପଲେଇ ଗଲୁ ସିଧା ଉପରକେ। ହରିଶଙ୍କର ପୁରା ଉପରକେ ଯିବାର୍ ଲାଗି ବହୁତ ପାଉଚ ଅଛେ, ଆପଣମାନକେ ବହୁତ ଚଢ଼ବାର୍ ପଡ଼ବା। ଫିର୍ ବି ଉପରକେ ଗଲା ପରେ ଯେନ୍ ଭ୍ୟୁଟା ଦେଖିବେ, ପୁରା ୱର୍ଥ ଇଟ୍। ଆପଣମାନେ ଯେନ୍ ଚାଲିଥିବେ ଯେ ପୁରା ବହୁତ ଭଲ୍ ଲାଗିଯିବା। ହେନର୍ ପରିବେଶଟା ଆପଣ କେବେ ପାସରି ନାଇଁ ପାରନ୍, ବହୁତ ହି ସୁନ୍ଦର ଲାଗ୍ସି। ହେଥିର୍ଲାଗି ଦେଖୁଛନ୍ ତ ଏତେ ବେଲ୍ ତକ୍ ବି ଭିଡ଼ ନାଇଁ କମବାର୍ ତେଲ୍, ଭିଡ଼ ଉପରେ ଭିଡ଼। ତ ଆମେ ଯାଉଛୁଁ ସିଧା ପୁରା ଉପରକେ। ଆଉ ହେନିକେ ପହଞ୍ଚିଲା ପରେ ଆପଣମାନକେ ଦେଖାମି ତାର ଲୁକ୍ କେନ୍ତା ଅଛି ଯେ। ହରିଶଙ୍କର ତ ହେନ୍ତା ବି ଆମେ ବହୁତ ଥର ଆସି ସାରିଥିଲୁ ନ, ଆଉ ଯେତ୍କି ଆଇଲେ ବି କିନି ହରିଶଙ୍କର ସେତ୍କି ଭଲ୍ ଲାଗ୍ସି। ଆଉ ଦେଖୁନ୍ କେଡ଼େ ସୁନ୍ଦର ଦିଶୁଛେ ଯେ। ଉପରକେ ବି ଆମେ ବହୁତ ଥର ଆସି ସାରିଥିଲୁ ନ, ଆଉ ବହୁତ ଭଲ୍ ଲାଗ୍ସି। ଆମେ ଇନା ଭିଡ଼ିଓ ବି ସୁଟ୍ କରିଛୁଁ, ଆପଣମାନକେ ଆମର ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ ଦେଖବାର୍ ଲାଗି ମିଲିଯିବା। ବହୁତ ଭଲ୍ ଭଲ୍ ଭିଡ଼ିଓ କରାହେଇଛେ। ଆଉ ଇ ଜାଗାଟା ଦେଖୁନ୍, ସ୍ପେଶାଲି ଇ ଜାଗାରେ ଆମେ ବହୁତ ସୁନ୍ଦର ଭିଡ଼ିଓଟି ଆମର ଅଛେ। ମତେ ତ ବହୁତ ଭଲ୍ ଲାଗ୍ସି ଏ ଭିଡ଼ିଓଟେ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ନାହେଲେ ମୋର ଇନଷ୍ଟାଗ୍ରାମ ଆକାଉଣ୍ଟ LIPAPNS ୱାର୍ଲଡରେ ଆପଣମାନକେ ଦେଖବାର୍ ଲାଗି ମିଲିଯିବା। ଆଉ ଆଜି ଭାବୁଛୁଁ ଯେ ପୁରା ଉପରେ ଭିଡ଼ିଓଟେ ସୁଟ୍ କର୍ମା, ରିଲ୍ସଟେ ବନାମା ବୋଲି। ଏବେ ଏବେ ନୂଆ ଟ୍ରେଣ୍ଡିଂ ବହୁତଟେ ଗୀତ ଆସିଛେ। ତ ଫାଇନାଲି ଆମେ ପହଞ୍ଚି ଆଇଲୁ ପୁରା ଉପରକେ।
ହାଏ, ଆମେ ଆସିଛୁ ହରିଶଙ୍କର ଉପରକେ।
ଆର୍ ଉପରେ ଅଛି ତାହେଲେ?
ଆଉ ନାଇଁ ନା।
ଆଉ ଦେଖୁନ୍, ଇନେ ବି ପୂଜା କରସନ୍, ପୂଜାରୀଟେ ବି ଇନେ ଥିଲେ। ଆଉ ଇନେ ବି ହେନ୍ତା ସବୁ ଭଗବାନ ମାନେ ଅଛନ୍, ସବୁ ପୂଜା କରସନ୍। ଆଉ ଉପରୁ ଦେଖୁନ୍ ଭିଉଟା କେନ୍ତା ଦିଶୁଛେ ଯେ ପୁରା ମସ୍ତ ଲାଗୁଛେ। ଆଉ ଇନେ ଏବେ ଆମେ ଆମର ରିଲ୍ସଟେ ସୁଟ୍ କରବାର କରି ସାରିଲା ପରେ ସିଧା ପଲେଇ ଯିମାନ ଘରକେ। ତ ଉପରେ ଆମର ଭିଡ଼ିଓ ଗୁଡ଼ା ସୁଟ୍ କରବାରଟା ସବୁ ସରିଗଲା। ଏବେ ଆମେ ଯାଉଛୁ ନ ତଲକେ। ଆମେ ତଲକେ ଯାଉଥିଲା ବେଲେ ଦେଖୁନ୍, ସେ ପିଲାମାନେ ଆସୁଥିଲେ, କଲେଜ ପିଲାମାନେ ସେମାନେ। ତ ସେମାନେ ଆମେ ଯେତେବେଲେ ଭିଡ଼ିଓ କରୁଛୁ ବୋଲି ଦେଖିଲେ ବେଲେ ଅଟକି ଦେଲେ, ନାଇଁ ଆଇଲେନ। ତ ହେଟା ଦେଖିକରି ମୋତେ ବହୁତ ହିଁ ଭଲ ଲାଗଲା। ଆଉ ଏବେ ଦେଖୁନ୍ ଇ ମାଙ୍କଡ଼ ମାନକେ ଟିକେ ଦେଖୁନ୍ କେନ୍ତା ଶୁଇଛନ୍ ଇନେ। ଆଉ ଇଟା ଦେଖୁନ୍ କେନ୍ତା ହଉଛନ୍ ଯେ। ହରିଶଙ୍କରଟା ତ ପୁରା ବହୁତ ଭଲ୍ ଲେଖା ହେଇଥିଲା। ଏବେ ଟିକେ ମଇଲା ହେଇଗଲାନ ଆଉ ଟିକେ ଖରାପ ହେଇଗଲାନ, ଭାଙ୍ଗି ଭୁଙ୍ଗା ବି ଗଲାନ। ଆଉ ଇ ମାଙ୍କଡ଼ ଗୁଟେକେ ଦେଖୁନ୍, କାହାରନୁ ଗୋଟେ ନଡ଼ିଆ ଛଡ଼େଇ ଆନିକିନା ଖାଇ ଦଉ। ଆଉ ଇ ମାଙ୍କଡ଼କେ ଦେଖିକିନା ଆଉ ଗୋଟେ ମାଙ୍କଡ଼ ପଲେଇ ଆଇଲା ଇତାର ପାଖକେ ନଡ଼ିଆ ନେବାର୍ ଲାଗି। ଫାଇନାଲି ସରିଗଲା ଆମର ବୁଲାବୁଲି। ଏବେ କର୍ମା ମାର୍କେଟିଂ। ଛୁଆମାନଙ୍କର ଗାଡ଼ିନୁ ନେଇକିନା ଘର ସଜାବାର ସବୁ ସାମାନ ଆଉ ଟୁକେଲ ମାନଙ୍କର ତ ସବୁ ସାମାନ ମିଲସି। ତ ଚାଲୁନ୍ ଦେଖମା ଆମର ସାଙ୍ଗେ ହରିଶଙ୍କରର ମାର୍କେଟିଂ।
ବୋତଲ ଗୋଟେ କେନ୍ତା ଡିଜାଇନର ଦେଖ।
ଭଲ ଲାଗୁଛି।
କେତେ ଟଙ୍କା ପଚରୁ? ଇଟା କେତେ? ହଇ ହଇ।
ଲାଷ୍ଟ ନେ କିଛି ନି ଅଟଲା ଯେ ଲାଷ୍ଟ ନେ କପ୍ ଥି ଚା ପିମି ବୋଲି କପ୍ ଗୁଟେ ଧରି ବସଲା। କେନ୍ଟା ନେବ କହ?
ଇଟା ଦୁଇଟା ନଉଛୁ।
Chopping board.
ଦୁଇ ଜଣ ଦୁଇଟା।
ରେସିପି ଭିଡ଼ିଓ ବନାବାର ଲାଗି। ହବ ଏନ୍ତା ଗାଡ଼ି ଗୁଡ଼ା ଗୋଟେ କିଣିଦେତା ବୋଲେ ଚାଷ ଚୁଷା ହେଲେ କରତି।
ଗୁଟେ ଗୁଟେ ଏନ୍ତାଟା ଧରିଥିସନ୍ ଆର୍ ଏନ୍ତା ଦେଖି ହଉଥିସନ୍ ଆର୍ ଯାଉଥିସନ୍। କେହି ବୋଲି ଇନର୍ ବାଲା। କେତେ ଟଙ୍କା ଏଇଟା ବୋତଲ?
ଏଟା 150 ଟଙ୍କା।
ଇଟା କେତେ?
ଏଟା 20 ଟଙ୍କା।
କେତେ?
ଏଟା 10 ଟଙ୍କା କିଲୋ।
ଏଇ ଚୁଡ଼ି 10 ଟଙ୍କା।
ମୋ ସଜନୀ ସଜେଇ ହେବାରେ ନି ପାଇଲେ ହେଲେ ଦେବେ।
ଇଟା କେତେ ବାବୁ? ଗୁଟେ କେ? ହେନା ଯେ 20 ଟଙ୍କା ବୋଲଛନ୍।
ଆମେ ଯେ ଦୁଇଟା କେ 30 କେ ଦେବ କାଁ ବୋଲତିନୁ ବୋଲ। ହେନେ ପଚର ତ, ହେନେ ପଚର, ହେନେ ପଚର, ହେନେ ଅଛି।
ହଁ,
ଏଟା ଆଗେ ଅଛି।
ଇଟା ବି ଅଛି।
ହୁଁ।
ଇଟା କେତେ ଟଙ୍କା?
କଡ଼ା ସ୍ମାଇଲ୍ ଦେଇଦେଲା ବୋ। ହେଁ ହେଁ ବୋ।
ଏନ୍ତା ମାନେ କାଣା ଏଇଟା ବହୁତ ଲୋକ ରଖୁଛନ୍। କାଣା ଏଇଟା? ସଭାଟା ନବ। ଏ କାଲିଆ
ଆଉ ହେଟା
ନୂଆଖାଇ ଜୁହାର ଲେଖା ହେଇଛି।
ନିନି। ଓହ ୱାଓ, ରୁଦ୍ରାକ୍ଷ ଦେଖ, ରୁଦ୍ରାକ୍ଷ।
ଏ ବା ରୁଦ୍ରାକ୍ଷ ଦେଖ। ଏଇଟା କି ଗୋଟେ ହୋଲସେଲ୍ ଆଜ୍ଞା?
ନାଇଁ ନାଇଁ, ରିଟେଲ।
ରିଟେଲ ବାଲେ ହେଇଟା।
ଏ ଦୁଇ ଜଣ ପୁରା ହଇରାଣ ହେଇକରି ଲାଷ୍ଟ ନାଇଁ ବସି ପକେଇଛନ୍। ପିଟିବି ଅଲଗା ଅଲଗା ଜାଗା, ଅଲଗା ଲୋକର ଷ୍ଟୁଲ ଟେବୁଲ ଚେୟାର ଥି ବସୁଛ ଯେ ସେମାନେ ନି ବସନ୍ ନ କେ। ତମେ ବୁଲବ, ହଇରାଣ ହେବ, ବୁଲବ କିନ୍ଦ୍ରିବ ଆର୍ ଆବ ଅଲଗା ଲୋକ ଟେବୁଲ ଚେୟାରରେ ବସବ ନି କେ।
ଚାଲ ଆଇସ୍କ୍ରିମ୍ ଖାମା।
ହାଁ।
ଆଇସ୍କ୍ରିମ୍।
ଦେଖ ରେ ବୁଆ, ପାରି ନି ହେଲା।
କେତେ ଟଙ୍କା ଅରେଞ୍ଜ ବାଲା? ମ୍ୟାଙ୍ଗୋ ବାଲା ଗୋଟେ ଅଛି। ଗୋଲ ଟାଇପର ଗୋଟେ ଭାବିନି। 2 ବଜେ ଟାଇମ୍ ଦିଛି।
ହୁଁ।
ଖାବ କାଁ?
ଦୁଇ ଜଣ ଆଇସ୍କ୍ରିମ୍ ଗୋଟେ ଖାଇଦେଲା ବଲ। ହଁ।
ଦେଖୁନ୍ ଦେଖୁନ୍ ସରିଗଲା ଆମର ମାର୍କେଟିଂ। ଏବେ ବାହାରି ଗଲୁ ଆମେ ସିଧା ଘରକେ ଯିବାର୍ ଲାଗି। ନୂଆ ଅଛନ୍ ଯଦି ନାଇଁ ପାସରିବେ କରବାର୍କେ ସବସ୍କ୍ରାଇବ୍। ଇଟା ତ ଥିଲା ହରିଶଙ୍କର। ନେକ୍ସଟ କେନ୍କେ ଯିମା ବତାବେ କମେଣ୍ଟ ମାଧ୍ୟମରେ। ଭିଡ଼ିଓଟା ବେଶୀ ଲମ୍ବା ହେଇଯିବା, ହେଥିର୍ ଲାଗି ମୁଇଁ ବେଶୀ କିଛି ନାଇଁ ଦେଇ, ନାହେଲେ ଫେର୍ ବୋର୍ ହେଇଯିବେ ଆପଣମାନେ ଦେଖିକରି ମୋର୍ ଭିଡ଼ିଓଟା।
ମନକେ ଛୁଇଁଥିବା ବେଲେ କ୍ଲିକ୍ କରିଦଉନ୍ ସବସ୍କ୍ରାଇବ୍ ବଟନ୍ରେ। ଭଲ୍ ଭଲ୍ ଭିଡ଼ିଓ ମାନେ ଅଛି ଆପଣଙ୍କର ଅପେକ୍ଷାରେ। ଭଗବାନଙ୍କର ଆଶୀର୍ବାଦରୁ ଭଲସେ ଥାଉନ୍ ସବେ। ଭେଟ ପଡ଼ମା ଆମେ ଜଲ୍ଦି ଆଉ ଗୁଟେ ନୂଆ ଭ୍ଲଗ୍ରେ। ବାଏ ବାଏ କରିଦେଲୁ ହରିଶଙ୍କରକେ ଆଉ ପଲେଇ ଆଇଲୁ ଆମେ ଆମର୍ ରାସ୍ତାକେ। ଇ ଭିଡ଼ିଓ ଦେଖିଥିବାର ଲାଗି ବହୁତ ବହୁତ thank you ଆପଣମାନକେ ସବକେ। Okay, thank you.